ବନ୍ଧୁକ ମୁନରେ ଲୁଟି ନେଲେ 9 ଲକ୍ଷ ଟଙ୍କା। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ରାଜନଗର ତୁରୁମୁଙ୍ଗା ରାସ୍ତାର କଇଣ୍ଡା ନାକି ନାଳ ନିକଟରେ ଗତକାଲି ରାତିରେ ବନ୍ଧୁକ ମୁନରେ 9 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁଇ ଦୁର୍ବୃତ୍ତ। ଲୁଟ୍ ଶିକାର ହୋଇଛନ୍ତି ରାଜନଗର ଫିନୋ ପେମେଣ୍ଟ ବ୍ୟାଙ୍କ ମାଲିକ ପ୍ରଣବ ପଣ୍ଡା। ପ୍ରଣବ ରାଜନଗରଠାରେ ଥିବା ଫିନୋ ବ୍ୟାଙ୍କ ବନ୍ଦ କରି ନିଜ ସ୍କୁଟି ଯୋଗେ ଆସୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ୟମା ବାଇକ୍ରେ ଆସି ତାଙ୍କ ଗାଡ଼ି ଆଗରେ ବାଇକ୍ ରଖି ଅଟକାଇଥିଲେ। ପରେ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କ ଡିକିରୁ 9 ଲକ୍ଷ ଟଙ୍କା ଭର୍ତ୍ତି ବ୍ୟାଗକୁ ନେଇ ଚମ୍ପଟ ମାରିଥିଲେ। ଏନେଇ ସେ ତୁରୁମୁଙ୍ଗା ଥାନା ଅଭିଯୋଗ କରିବା ପରେ ପୋଲିସ ଘଟଣା ତଦନ୍ତ କରି ଲୁଟେରାଙ୍କୁ ଧରିବା ପାଇଁ ଛାନଭିନ ଜାରି ରହିଛି।
ମୋ ନାଁ ପ୍ରଣବ କୁମାର ପଣ୍ଡା ଆଜ୍ଞା। ମୁଁ ରାଜନଗରରେ ମୋର ଜନସେବା କେନ୍ଦ୍ର ଅଛି ଆଉ ସେଥିରେ ଆଜ୍ଞା ମୁଁ ଫିନୋ ପେମେଣ୍ଟସ୍ ବ୍ୟାଙ୍କ ଆଉ କିଛି ଅଦର ଆପ୍ର ମୁଁ ଫ୍ରାଞ୍ଚାଇଜି ନେଇକି ବିଜନେସ୍ କରୁଛି ସେଠି। ସେଠାରେ ଆଜ୍ଞା ମୁଁ ଲୋକଙ୍କର କ୍ୟାସ୍ ୱିଡ୍ରଲ୍, ଡିପୋଜିଟ୍ ଆଉ ଗ୍ରୁପ୍ ଲୋନ୍ର ଯେଉଁ ସବୁ ଡିପୋଜିଟ୍ ଗୁଡ଼ା ଆସେ, ସେଗୁଡ଼ା ସବୁ ମୁଁ କରୁଥାଏ। ଆଉ ସେଇଥିରୁ 9 ଲକ୍ଷ ଟଙ୍କା ସେଇ ଗ୍ରୁପ୍ ଲୋନ୍ ପଇସା ମୋ ପାଖରେ ଥିଲା, ଯେଉଁ ପଇସା ନେଇକି ମୋତେ ଆଜି ଆସି ବ୍ୟାଙ୍କରେ ଡିପୋଜିଟ୍ କରିବାର ଥିଲା। ସେଇ କ୍ୟାସ୍ ନେଇକି ମୁଁ ଆସିଲା ବେଳକୁ ରାସ୍ତାରେ ଆଜ୍ଞା ମୋତେ ନାଳ ପାଖରେ ଦୁଇଟା ଲୋକ ଆସି ଛେକିଲେ। ବାଇକ୍ରେ ଆସିକି ବନ୍ଧୁକ ଦେଖେଇକି ମୋ ଡିକି ଖୋଲିକି ଆଜ୍ଞା ପଇସା ବ୍ୟାଗ୍ଟା ଧରିକି ପଳେଇଲେ।
କେତେ କ'ଣ ଥିଲା?
ଆଜ୍ଞା, ସେ ବ୍ୟାଗ୍ରେ ମୋର 9 ଲକ୍ଷ ଟଙ୍କା ଥିଲା।
ଆଉ ଥାନାରେ?
ଆଉ ଥାନାରେ ଆସି ତାପରେ ରାତିରେ ଅଭିଯୋଗ କରିଥିଲି ଆଉ ଥାନା ବାବୁ କହିଛନ୍ତି ଏଫଆଇଆର୍ କପିଟା ମୋତେ ଦେବେ ବୋଲି ଡକେଇଛନ୍ତି।
ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।